କଣ୍ଟପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲ ରାସ୍ତାଟି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାସ୍ତାଟି ଖାଲଖୁମାରେ ପରିପୂର୍ଣ୍ଣ ଥିବାବେଳେ ଏହା ଜନଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ଖବର ଅନୁସାରେ ଏହି ସ୍ଥାନରେ ସାପ୍ତାହିକ ହାଟ ଏବଂ ମେଡ଼ିକାଲ ଥିବାରୁ 20ଟି ଗ୍ରାମ ଏହା ଉପରେ ନିର୍ଭରଶୀଳ। ସ୍ଥାନୀୟ ଲୋକେ ଏହି ସମସ୍ୟା ପ୍ରଶାସନଙ୍କ ପାଖରେ ପହଞ୍ଚାଇଥିଲେ ମଧ୍ୟ ଏଯାଏଁ ସରକାରଙ୍କ ନଜର ଏହା ଉପରେ ପଡ଼ିନାହିଁ। ଏନେଇ ଗ୍ରାମବାସୀ ବିଭାଗୀୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଏବଂ ଗତ କେନାଲ ସେତୁ ଜଳ ପ୍ରକଳ୍ପ ଉଦ୍ଘାଟନରେ ଆସିଥିବା ମହୋଦୟଙ୍କୁ ଚିଠି ଲେଖିଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ଆସନ୍ତୁ ଶୁଣିବା ଏଠାକାର ଗ୍ରାମବାସିନ୍ଦା କ'ଣ କହୁଛନ୍ତି।
ନମସ୍କାର, ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବ୍ରାହ୍ମଣବାଡ଼ି ପଞ୍ଚାୟତ ଗ୍ରାମ ପଞ୍ଚାୟତର ବଡ଼ବିଲି, ସାଇଲୋ ବଡ଼ବିଲିରେ ପହଞ୍ଚିଛି। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ କହି ରଖୁଛି, ଏଇ ଜାଗାରେ ଏ ରୋଡ଼ଟି ମିନିମମ୍ ରହିଛି 12ରୁ 13 ବର୍ଷ ହେବ ଏଭଳି ରହିଛି। କେବଳ ଗୋଡ଼ି ପଡ଼ିଥିଲା ଏବଂ ତା ସହିତ କିଛି ବାଲି ପଡ଼ିଛି, ମେଣ୍ଟାଲ ବି ପଡ଼ିକି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ପ୍ରଶାସନ ଶୁଣୁନାହାନ୍ତି ଏବଂ କିଛି କାର୍ଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ମେଡ଼ିକାଲ ରହୁଛି ବଡ଼ବିଲି, ଏଠୁ ସ୍କୁଲ ଅଛି, ସ୍କୁଲ ସାମ୍ନାରୁ ଯିବା ପାଇଁ 600 700 ମିଟର ରାସ୍ତାର ଦୁରବସ୍ଥା ଅଛି। ଆପଣଙ୍କୁ ସିଧାସଳଖ କହି ରଖୁଛି। ତାର ମେଡ଼ିକାଲ ବି ରହୁଛି ଆଗରେ, ପାଲିଟେକ୍ନିକ୍ ଡାହାଣ ପଟୁ ମେଡ଼ିକାଲ ରହୁଛି ଏବଂ ହାଟ ରହୁଛି ଯେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ ତା ସହିତ ବହୁତ ମେଡ଼ିକାଲ ବି ଯାଉଛନ୍ତି। ମେଡ଼ିକାଲ, ଛୋଟ ମେଡ଼ିକାଲ ଗୋଟେ ରହୁଛି ଆଗରେ। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ପ୍ରଶାସନ ଶୁଣିଲାନି, ଦେଖିନାହାନ୍ତି, ଏପର୍ଯ୍ୟନ୍ତ ଆଡ଼ ଆଖିରେ ରହିଯାଇଛି ଏ କାମଟି। ଏବଂ ଆମେ ଆସନ୍ତୁ କିଛି ଲୋକଙ୍କୁ ପଚାରି ବୁଝି ନେବା ଯେ ଏ କେତେ ବର୍ଷର ରୋଡ଼ ଓ କ'ଣ ପାଇଁ ହେଇପାରୁନି, ସେ ବିଷୟରେ ପୁରା ସିଧାସଳଖ ପଚାରି ବୁଝି ନେବା। ଯେ ଆମେ ଶୁଣିଛୁ ଯେ 12 ବର୍ଷରୁ 13 ବର୍ଷ ଏଇ ଜାଗାଟା କାମ ହେଇପାରୁନି ଏବଂ ଆମେ ସେଇ ହିସାବରେ ଆମେ ଆସି ପହଞ୍ଚିଛୁ ସେ ଜାଗାରେ। ଆମେ କିଛି ଲୋକଙ୍କୁ ତାଙ୍କ ପ୍ରତିକ୍ରିୟା କିଛି ବୁଝି ନେବା। ସାର୍, ଏଇ ରୋଡ଼ ବିଷୟରେ ଆପଣ କ'ଣ କହିବେ? ଏଠି ମେଡ଼ିକାଲ ରହୁଛି ଏବଂ ହାଟ ରହୁଛି, ଏ ବିଷୟରେ କ'ଣ ଆପଣ କହିବେ?
ହାଟ ରହୁଛି ଏଠି, ଚାରି ପାଞ୍ଚଟି ପଞ୍ଚାୟତ ଲୋକ, ପ୍ରାୟ 20-25 ହଜାର ଲୋକ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଉପରେ ନିର୍ଭରଶୀଳ। ଏଠାକୁ ରାସ୍ତା ନାହିଁ, ମୋଟେ ଆଦୌ ରାସ୍ତା ନାହିଁ। ରାସ୍ତାଟାର ଅବସ୍ଥା କେଉଁ 10-20 ବର୍ଷ ତଳୁ ହେଇଥିଲା ରାସ୍ତା, ରାସ୍ତାର ଅବସ୍ଥା ପୁରା ସାଂଘାତିକ ଭାବରେ ଖରାପ ହେଇଗଲାଣି। ପ୍ରଶାସନର ଦୃଷ୍ଟି ନାହିଁ ଏବଂ ରାଜଧାନୀରୁ ମାତ୍ର 20-30 କିଲୋମିଟର ଦୂରରେ ଯଦି ଲୋକଙ୍କର ଅବସ୍ଥା ଏଇଆ ଏବଂ ରାସ୍ତାର ଅବସ୍ଥା ସେଇଆ, ତେଣୁକରି ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳରେ କ'ଣ ହେଇପାରେ ସେଇଟା ପରିକଳ୍ପନା କରାଯାଇପାରେ।
ରୋଡ଼ ବିଷୟରେ ଆମର ଅସୁବିଧା ହେଉଛି, ଏଇ ମେଡ଼ିକାଲଟା ଅଛି, ଡେଲ୍ଟା ଅଛି, ହାଟ ବି ଅଛି।
ହାଟ କେଉଁ କେଉଁ ବାର ହେଉଛି ମା?
ଗୁରୁବାର ହେଉଛି, ରବିବାର ହେଉଛି।
କେତେ ଲୋକ ଆଖାପାଖି ହୁଅନ୍ତି ହାଟ?
ପ୍ରାୟ ହାଟ ଭିତରେ 7-8 ହଜାର ଭିତରେ ଲୋକ ହୁଅନ୍ତି।
ଏବଂ ମେଡ଼ିକାଲ ଯେଉଁ?
ମେଡ଼ିକାଲରେ ବି ପ୍ରବଳ ଲୋକ ହୁଅନ୍ତି। ଆଉ 27-28 ବର୍ଷ ହେଲା ରାସ୍ତାଟା ପଡ଼ିଛି, ଆପଣମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ଉପର ରାସ୍ତାଟା ଖରାପ, ତଳ ରାସ୍ତାରେ ବି ଖରାପ। ଆପଣମାନେ ଯଦି ସହଯୋଗ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା, ରାସ୍ତାଟା ହେଇଯାଆନ୍ତା।
ଆଉ ହାଇୱେ ଯାଇକି ଉପର ରୋଡ଼ଟାକୁ ପୁରା ନଷ୍ଟ କରିସାରିଲାଣି। ତଳ ରୋଡ଼ଟା 40 ବର୍ଷ ଖଣ୍ଡେ ହେଲାଣି। ଲୋକ ଯାତାୟାତକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ଗାଡ଼ିରେ ମୋଟରସାଇକେଲ ଲୋକ ବି ପଡ଼ିଯାଉଛନ୍ତି। ଏଠି ପାଖରେ ହାଟ ଅଛି ଗୋଟେ, ବଡ଼ବିଲି ହାଟ। ସେଠି ଲୋକ 700 800 ଲୋକ ଯାତାୟାତ କରନ୍ତି ସପ୍ତାହକୁ। ଆଉ ମେଡ଼ିକାଲ ଏଠି ଅଛି। ମେଡ଼ିକାଲକୁ ଯିବା ଆସିବା କରିବା ବହୁତ କଷ୍ଟରେ, ଝିଅ ବୋହୂମାନେ ଆସିବାକୁ ଗାଡ଼ିରେ କଷ୍ଟ ଅନୁଭବ କରୁଛନ୍ତି। ଆଉ ପ୍ରଶାସନ ଯେବେ ଏସବୁ କିଛି ନ ବୁଝିବେ, ଆମେ ଏମିତି ଦୁର୍ନୀତିରେ ପଡ଼ିଥିବୁ।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଟିକେ ସୁବିଧା ଆମର କରିଦେଲେ ପ୍ରଶାସନ, ଆମକୁ ଟିକେ ଯିବା ଆସିବାକୁ ସୁବିଧା ହେବ। ଆଉ ଗୋଟେ ଡେଲିଭରି କେସ୍ ଆଉଛି, ଗୋଟେ ଗାଡ଼ି ଆସିଲା ଧକଡ଼ ତକଡ଼ ହେଉଛି, ସେ ବହୁତ କଷ୍ଟ ଅନୁଭବ କରୁଛି। ଆଉ ଗୋଟେ ସାଂଘାତିକ ରୋଗୀ ଆଉଛି, ସିଏ ବି ବହୁତ କଷ୍ଟ ଅନୁଭବ କରୁଛି। ଆଉ ଏଇଭଳି ପ୍ରଶାସନକୁ ଆମେ ଜଣାଉଛୁ, ଆପତ୍ତି କରୁଛୁ। ଯେବେ ରୋଡ଼ଟା ଯେବେ ଜୀବନ୍ୟାସ ଦେଇଦେବେ, ତାହେଲେ ଆମେ ଚିର ଉପକୃତ ହେବୁ।
କଟକ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।